ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ଲଙ୍ଗ୍ ଭିଡ଼ିଓକୁ। ଆଜି ଥିଲା ଡେ 2 ଫର୍ ବିଶାଖାପାଟନମ୍ ଟ୍ରିପ୍। ମାନେ ଆଜି ଯିବାର ଥିଲା ମେଡ଼ିକାଲକୁ ଡକ୍ଟର ଦେଖାଇବା ପାଇଁ। ତେଣୁ ସକାଳୁ ସକାଳୁ ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲେ। 8ଟା ପାଖାପାଖି ବେଳକୁ ବାହାରି ଯିବୁ ବୋଲି ନିଷ୍ପତ୍ତି ନେଇଥିଲୁ। ଆଉ ଗ୍ରହଣ କରିବାର ଥିଲା ସୁସ୍ୱାଦୁ ଜଳଖିଆ। ଜଳଖିଆରେ ଥିଲା ଆମର ପୁରୀ ସହିତ ବରା, ସାମ୍ବର ଆଉ ନଡ଼ିଆ ଆଉ ବାଦାମ ଚଟଣି। ସେ ସାଇଡ଼୍ର ପୁରୀର ଆକାରଟା ରୁଟି ଠାରୁ ବି ବଡ଼, ଆଉ ସେପଟର ବରାର ଆକାରଟା ବି ଅପେକ୍ଷାକୃତ ବଡ଼। ଜଳଖିଆଟା ତ ପୁରା ସୁପର ଟେଷ୍ଟି ଥିଲା, କିନ୍ତୁ ମା ଖାଇପାରିଲେନି, କାରଣ ସୋମବାର ଦିନ ମା ବିନା ପିଆଜ ରସୁଣରେ ଖାଆନ୍ତି। ସୁସ୍ୱାଦୁ ବ୍ରେକଫାଷ୍ଟ ପରେ ମୁଁ ରୁମ୍କୁ ଆସିକି ଓଲାରେ ଅଟୋ ବୁକ୍ କଲି। ମୁଁ ଏଠି କହି ରଖୁଛି ଯେ ପ୍ରଥମ ଥର ପାଇଁ ଓଲାରେ ମୁଁ ଅଟୋ ବୁକ୍ କଲି, କାହିଁକିନା ବଲାଙ୍ଗୀରରେ ସେସବୁ ସୁବିଧା ନାହିଁ କି ସେମିତି କେବେ ଆବଶ୍ୟକତା ପଡ଼େନି, କି ବାଲେଶ୍ୱରରେ ଥିଲାବେଳେ ବି ସେମିତି କିଛି ଆବଶ୍ୟକତା ହୁଏନି। ଆଉ ଆପଣ ତ ଗୋଟେ କଥା ଜାଣିଥିବେ, ଯେତେ ବଡ଼ ସହର ସେତେ ଅଧିକା ପଲ୍ୟୁସନ୍ ଆଉ ସେତେ ଅଧିକା ଟ୍ରାଫିକ୍। ସେ ଛାଡ଼, ଯାହା ବି ହଉ, ସହରଟା ପୁରା ପାହାଡ଼ ଉପରେ ଆଉ ପାହାଡ଼ର ପାଦଦେଶରେ। ପ୍ରାୟ ପାଖାପାଖି 15ରୁ 20 ମିନିଟ୍ର ଯାତାୟାତ ପରେ ଆମେ ପହଞ୍ଚିଗଲୁ ଆପୋଲୋ ହସ୍ପିଟାଲରେ। ହସ୍ପିଟାଲଟା ପୁରା ସତେ ଯେମିତି ପାହାଡ଼କୁ ଲାଗିକି ରହିଛି। ହସ୍ପିଟାଲର ଇଣ୍ଟେରିୟରଟା ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଉ ସବୁ ଜିନିଷ ଗୁଡ଼ା ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ୱେଲ୍ ଡେଭଲପ୍ଡ। ଆଉ ସେଠାରେ ଅନେକ ଓଡ଼ିଆ ଲୋକ ବି ଦେଖାହେଲେ, ଯାହାକୁ ଦେଖିକି ବହୁତ ଖୁସି ଲାଗିଲା। ଫାଷ୍ଟ ହାଫ୍ରେ ଡକ୍ଟର ଦେଖେଇଲୁ। ତାପରେ ଡକ୍ଟରଙ୍କର କିଛିଟା ଟେଷ୍ଟ କରିବା ପାଇଁ କହିଥିଲେ, ସେଗୁଡ଼ା କଲୁ, କିନ୍ତୁ ରିପୋର୍ଟ ଆସିବା ପାଇଁ ଟିକେ ସମୟ ଲାଗିଲା। ତେଣୁ ସେଇ ଟାଇମ୍ରେ ହସ୍ପିଟାଲର ଇଣ୍ଟେରିୟରଟାକୁ ଟିକେ ଭଲସେ ବୁଲାବୁଲି କରିନେଲୁ। ଆଉ ହସ୍ପିଟାଲର ଥାର୍ଡ଼ ଫ୍ଲୋରରେ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ପାର୍କ ଟାଇପ୍ର ସୁବିଧା ବି ରହିଅଛି। ଦେନ୍ ହେଇଯାଇଥିଲା ଲଞ୍ଚ ଟାଇମ୍ ଆଉ ଆମେ ପହଞ୍ଚିଗଲୁ ହସ୍ପିଟାଲର କ୍ୟାଣ୍ଟିନ୍ରେ। କୁପନ୍ କାଟିକି ଲାଇନ୍ରେ ଠିଆ ହେଇକି ଲଞ୍ଚ ପ୍ଲେଟ୍ ଆଣିନେଲୁ। ପର୍ କୁପନ୍ର ପ୍ରାଇସ୍ ଥିଲା 100 ଟଙ୍କା। ଆଉ ଆପଣ ଚାହିଁଲେ ରିଫିଲିଂ ବି କରିପାରିବେ, ମାନେ ଆବଶ୍ୟକତା ଅନୁସାରେ ଭାତ ତରକାରୀ ନେଇକି ଖାଇପାରିବେ। ଲଞ୍ଚରେ ଥିଲା ପ୍ଲେନ୍ ଭାତ, ତା ସାଥିରେ ଥିଲା ଫ୍ରାଏଡ଼୍ ରାଇସ୍, ଆଉ ଥିଲା ସେଥିରେ ଆଳୁ ଆଉ ଗୋଟେ କେଉଁ ଜିନିଷର ଥିଲା, ମୋତେ ତ କଦଳୀ ମଞ୍ଜା ଭଳିଆ ଲାଗିଲା, ଆଳୁ ଆଉ କଦଳୀ ମଞ୍ଜାର ତରକାରୀ। ତା ସାଙ୍ଗରେ ଥିଲା ଖଟା ଆଚାର, ଶାଗୁଦାନାର କ୍ଷୀରି ଆଉ ସେପଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ସାମ୍ବର। ଆଉ ସବୁ ଜିନିଷର ଟେଷ୍ଟ ପୁରା ୱାଓ ଥିଲା। ପ୍ରାୟ 3ଟା ବେଳକୁ ରିପୋର୍ଟ ଆସିବାର ଥିଲା, ତେଣୁ କିଛି ସମୟ ଗାର୍ଡ଼େନ୍ ଏରିଆରେ ବସିକି କଥାବାର୍ତ୍ତା ଗପସପ ହେଲୁ। ଦେନ୍ ପୁଣି ଚାଲିଲୁ ରିପୋର୍ଟ ଆଣିବାକୁ। ରିପୋର୍ଟ ଆଣି ସାରିଲା ବେଳକୁ 3:30 ହେଇଯାଇଥିଲା। ରିପୋର୍ଟ ଦେଖିବା ପାଇଁ ଡାକ୍ତରଙ୍କ ପାଖକୁ ଗଲାବେଳେ ଜାଣିବାକୁ ପାଇଲୁ ଯେ ସେକେଣ୍ଡ ହାଫ୍ରେ ଡକ୍ଟର ନାହାନ୍ତି, ତେଣୁ ପୁଣି କାଲି ସକାଳୁ ଆସିକି ରିପୋର୍ଟ ଦେଖିବା ପାଇଁ ପଡ଼ିବ। ଏସବୁ କାମ ସରୁ ସରୁ ସମୟ ପ୍ରାୟ 4ଟା ପାଖାପାଖି ହେଇଯାଇଥିଲା। ତେଣୁ ଟିକେ ଇଭିନିଂ ସ୍ନାକ୍ସ କରିନେଇକି ଆମେ ପୁଣି ବାହାରିଲୁ ବିଚ୍ ଆଡ଼କୁ ବୁଲାବୁଲି କରିବା ପାଇଁ। ତେଣୁ ସମସ୍ତେ ପିଇନେଲୁ ଗୋଟେ ଗୋଟେ କପ୍ ଲେଖା କଫି ଆଉ ତା ସାଙ୍ଗରେ ପେଟିସ୍। ଏପଟେ ମୋତେ ଲାଗିଲା ଯେ ଚାହା ଅପେକ୍ଷା କଫିକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ତେଣୁ ସମସ୍ତେ ଖିଆପିଆ ସାରିକି ଏଗେନ୍ ଓଲାରେ ଅଟୋ ବୁକ୍ କରିକି ଆମେ ପୁଣି ବାହାରିଲୁ ଆର୍କେ ବିଚ୍ ଭାଇଜାଗ ଆଡ଼କୁ। ଯେହେତୁ ଆଦୌ ଖରା ନଥିଲା, ତେଣୁ ପାଗଟା ପୁରା ସୁନ୍ଦର ଲାଗୁଥିଲା ଆଉ ଅଟୋ ରିକ୍ସା ଚାଲିଥିଲା ଆର୍କେ ବିଚ୍ ଅଭିମୁଖେ। ମୋତେ ବନ୍ଦ ଗାଡ଼ି ଅପେକ୍ଷା ଏମିତି ଖୋଲା ଗାଡ଼ିରେ ବେଶୀ ଭଲ ଲାଗେ। ଆଉ ଆପଣଙ୍କର ମତାମତ କ'ଣ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବେ। ବିଚ୍ରେ ପହଞ୍ଚିକି ଯେଉଁ ଖୁସି କହିଲେ ନ ସରେ। ସୁଲୁସୁଲିଆ ପବନ, ଓଟ, ଘୋଡ଼ା, ଅସ୍ତଗାମୀ ସୂର୍ଯ୍ୟ, ତା ସହିତ ସମୁଦ୍ରର ତରଙ୍ଗମାଳା। ଯେତେ ଯାହା ହେଲେ ବି ପ୍ରାକୃତିକ ସୌନ୍ଦର୍ଯ୍ୟର ତୁଳନା ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆମ ପୁରୀ ବିଚ୍ଟା ପାରାଲାଲ ବିଚ୍, ବଟ୍ ଏଇଟା ଗଭୀର ଥିଲା, ମାନେ ଚନ୍ଦ୍ରଭାଗା ଭଳିଆ। ତେଣୁ ବେଶୀ ଲୋକ କେହି ଗାଧଉନଥିଲେ କି ପାଣି ପାଖରେ ବି ବେଶୀ ଲୋକ ନଥିଲେ। ନୋ ଡାଉଟ୍ ବାଲି ଅଞ୍ଚଳରେ ଅନେକ ଲୋକ ବସିଥିଲେ, କିନ୍ତୁ ପାଣି ପାଖାପାଖି ଜାଗାରେ ଯେଉଁଠି ଢେଉ ଆସିକି ମାଟିକୁ ଛୁଉଁଥିଲା, ସେ ଜାଗାରେ ବହୁତ କମ୍ ଲୋକ ହିଁ ଥିଲେ। ଆଉ ଏଠି ପାଖରେ ଦେଖିପାରୁଥିବେ, ଛୋଟ ଛୋଟ ପାହାଡ଼ ଭଳିଆ ହେଇଥିଲା ଆଉ ସେଥିରେ ବହୁତ ସାରା ମାନେ ଶିଉଳି ଲାଗିଥିଲା। ଏଗୁଡ଼ା ଆକ୍ଚୁଆଲି ପାହାଡ଼ କୁହାଯିବ ନା ପଥର କୁହାଯିବ କ'ଣ, ମୋତେ ବି ଠିକ୍ସେ ଜଣା ନାହିଁ। ଯେହେତୁ ଏଇଟା ଗୋଟେ କମର୍ସିଆଲ ପୋର୍ଟ, ତେଣୁ ଅନେକ ଗୁଡ଼ା ଜଳଜାହାଜ ବି ଥିଲା। ଅଙ୍କଲ ହେରିକା ପ୍ରତି 3-4 ମାସରେ ଥରେ ଆସନ୍ତି, ତେଣୁ ସେ ପୂର୍ବରୁ ବି ଏଠାକୁ ବୁଲାବୁଲି କରିବା ପାଇଁ ଆସିଥିଲେ। ଆଉ ତାଙ୍କ କହିବା ଅନୁସାରେ ଆଜି ଅପେକ୍ଷା ଅନେକ ଅଧିକା ସେଠାରେ ମାନେ ଜଳଜାହାଜ ଗୁଡ଼ା ରୁହେ, କିନ୍ତୁ ଯେହେତୁ ବନ୍ୟା ଓ ବାତ୍ୟାର କିଛି ପୂର୍ବାନୁମାନ ରହିଥିଲା, ତେଣୁ ସେଠାରେ କମ୍ ଜଳଜାହାଜ ହିଁ ଥିଲା, ପାଖାପାଖି ନଥିଲା ସାଙ୍ଗରେ ସମାନ ଥିଲା। ସେଠି କିଛି ସମୟ ବୁଲାବୁଲି ସାରିକି ଆମେ ଗଲୁ ପାଖରେ ଥିବା ଗୋଟେ କ୍ରାଫ୍ଟ ବଜାରକୁ। ଡ୍ରେସ୍, ଫ୍ୟାନ୍ସି ଆଇଟମ୍, ଖେଳନା, ବିଭିନ୍ନ ପ୍ରକାର ମସଲା, ଶୋପିସ୍, ଅନେକ ଗୁଡ଼ିଏ ଚିନାମାଟି, ମାଟି ଜିନିଷ, ଯେମିତି ନର୍ମାଲି ମେଳା ଗୁଡ଼ାରେ ବସେ ସେଇଭଳିଆ ଗୋଟେ କ୍ରାଫ୍ଟ ବଜାର ଥିଲା। ସେଠି ସବୁ ଜିନିଷ ଗୁଡ଼ାକର ପ୍ରାଇସ୍ ଓଡ଼ିଶା ଠାରୁ କିଛି ଜିନିଷର ଟିକେ ରେଟ୍ ଅଧିକା ଲାଗିଲା, କିଛିଟା ଜିନିଷ ସମାନ ସମାନ ଲାଗିଲା, କିନ୍ତୁ ସେତେ କମ୍ କୌଣସି ଜିନିଷର ରେଟ୍ ନଥିଲା। ତେଣୁ ଅଯଥା କାହିଁକି ସେତେ ବାଟରୁ ସେମ୍ ପ୍ରାଇସ୍ର ଜିନିଷ ଆଣିବୁ ବୋଲି ଭାବିଲୁ। ତେଣୁ ବହୁତ ଅଳ୍ପ କିଛି କିଣାକିଣି କଲୁ। ବୁଲାବୁଲି।
ସାରିକି ସେଠି ଆମେ ପ୍ରଥମେ ଚାଲିଲୁ ସୁଇଟ୍ କର୍ନ ଖାଇବା ପାଇଁ। ସତ କହିବାକୁ ଗଲେ ଏଇ ଯେଉଁ କପ୍ ଗୁଡ଼ାରେ ସୁଇଟ୍ କର୍ନ ବିକ୍ରି ହେଉଥିଲା, ପର୍ କପ୍ର ପ୍ରାଇସ୍ ଥିଲା 30 ଟଙ୍କା। କିନ୍ତୁ ୟାର ଆକାର ଯଦି କହିବି, ଚା କପ୍ ଭଳିଆ ହିଁ ହେବ କି ତାଠୁ ଛୋଟ ବରଂ ହେଇଯିବ। ମେଳାରେ ବୁଲାବୁଲି ସାରିଲା ବେଳକୁ ଅଲମୋଷ୍ଟ ସନ୍ଧ୍ୟା ହେଇଯାଇଥିଲା। ଆଉ ସନ୍ଧ୍ୟାବେଳେ ଥଣ୍ଡା ଥଣ୍ଡା ସମୁଦ୍ର କୂଳିଆ ପବନ ସହିତ ଗରମା ଗରମ ଚାଟ୍ର ମଜା ନେଲୁ। ଆଉ ଚାଟ୍ର ଟେଷ୍ଟଟା ଏଭରେଜ୍ ଥିଲା। ଯେତେ ହେଲେ ବି ଆମ ଓଡ଼ିଶା ଭଳିଆ ଚାଟ୍ର ଟେଷ୍ଟ ଆସିଲାନି। ଚାଟ୍ ଖାଇସାରିକି ଏଗେନ୍ ଓଲାରେ ଗୋଟେ ଅଟୋ ବୁକ୍ କରିନେଇକି ଆମେ ଚାଲିଲୁ ଆମ ଲଜ୍ ଆଡ଼କୁ। ଲଜ୍ରେ ପହଞ୍ଚିକି ଟିକେ ଫ୍ରେସେନ୍ ଅପ୍ ହେଇକି ପ୍ରଥମେ ମୁଁ ଲାଗିଗଲି ମୋ ଚଷମାଟାକୁ ଭଲସେ ଲେନ୍ସ କ୍ଲିନର୍ରେ ପୋଛାପୋଛି କରିକି ସଫା କରିନେଲି, କାହିଁକିନା ଦିନ ସାରା ଧୂଳି ମଇଳାରେ ବୁଲାବୁଲି ହେଇଛି। ଦେନ୍ ମା ଆଉ ମୁଁ ମିଶିକି ଗଲୁ ପାଣି ଭର୍ତ୍ତି କରିବା ପାଇଁ। ଯେହେତୁ ଦିନସାରା ବୁଲାବୁଲି ଆଉ ଫୁଲ୍ ଅନ୍ ଟାୟାର୍ଡ଼, ତେଣୁ ବେଶୀ ଲେଟ୍ ନକରି ଡିନର୍ ସମାପ୍ତ କରିବାର ନିଷ୍ପତ୍ତି ନିଆଗଲା। ତେଣୁ ବାବା ଆଉ ଅଙ୍କଲ ଯାଇକି ନେଇ ଆସିଥିଲେ ରାତିର ଡିନର୍। ମା ଆଉ ଆଣ୍ଟି ମିଶିକି ଡିନର୍ ସବୁ ବଢ଼ାବଢ଼ି କରୁଥିଲେ। ଡିନରରେ ଥିଲା ଆଜି ରୁଟି ସହ ପନିର ମିକ୍ସ ତରକାରୀ, ତା ସହିତ ଡାଲ ଫ୍ରାଏ। ଯେହେତୁ ସମୁଦ୍ର କୂଳକୁ ଯିବା ହେଇଥିଲା, ତେଣୁ ଆସିଥିଲା ସମୁଦ୍ର କୂଳରୁ ସ୍ପେସିଆଲ ଚିଙ୍ଗୁଡ଼ି ମସଲା ଭଜା ଆଉ ଗୋଟା ମାଛ କଦଳୀପତ୍ର ପୋଡ଼ା। ଆଉ ଆପଣଙ୍କୁ ସମୁଦ୍ର କୂଳିଆ ମାଛ ଖାଇବାକୁ ଭଲ ଲାଗେ ନା ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଡିନର ପରେ ମାଉଥ୍ ଫ୍ରେଶନିଂ ପାଇଁ ଅଙ୍କଲ ଆଣିଥିଲେ ସେଠାକାର ଫେମସ୍ ପାନ। ଆଉ ଏଇ ଗୋଟା ପାନର ରେଟ୍ ଥିଲା 40 ଟଙ୍କା। ଗୋଟା ପାନ ଖାଇସାରିକି ଆଜିର ଦିନଟାକୁ ଏଇଠି ସମାପ୍ତ କରାଗଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି।